ସେପ୍ଟେମ୍ବର 6 ଘଟଣା ପରେ ପୁଣି ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ହୋଇଛି ମୁହାଁମୁହିଁ। ନବୀନ ନିବାସ ଘେରାଉ ବେଳେ କଂଗ୍ରେସ କର୍ମୀଙ୍କ ଉପରେ ପୋଲିସ କରିଥିଲା ଲାଠିମାଡ଼। ଆଉ ଏହାର ପ୍ରତିବାଦ କରି ମାଷ୍ଟର କ୍ୟାଣ୍ଟିନ୍ରେ ଭଙ୍ଗାରୁଜା କରିଥିଲା ଛାତ୍ର କଂଗ୍ରେସ। ବିକ୍ଷୋଭକାରୀଙ୍କୁ ଘୋଡ଼ାଇବାକୁ ଯାଇ ପୋଲିସ କଂଗ୍ରେସ ଭବନରେ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଥିବା ବେଳେ ଛାତ୍ର କଂଗ୍ରେସ କର୍ମୀମାନେ ହାବିଲଦାର ନିମାଇ ଚରଣ ସାହୁଙ୍କୁ କଂଗ୍ରେସ ଭବନ ମଧ୍ୟରେ ଅଟକ ରଖି ମାଡ଼ ମାରିଥିବା ପୋଲିସ କହିଛି।
ଶିକ୍ଷାମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କର ବହିଷ୍କାର ଦାବି ଏବଂ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କୁ ଗିରଫ ଦାବି ନେଇ ଛାତ୍ର କଂଗ୍ରେସ କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ନବୀନ ନିବାସ ଘେରାଉ ସମୟରେ ପୋଲିସ ସହିତ ଆରମ୍ଭ ହୋଇଥିଲା ଛାତ୍ର କଂଗ୍ରେସ କର୍ମୀଙ୍କର ଗଣ୍ଡଗୋଳ। ଆଉ ଏହାପରେ ଏହି ରୂପ ନେଇଥିଲା ତୀବ୍ର ରୂପ। ସେପ୍ଟେମ୍ବର 6 ଘଟଣା ପରେ ପୁଣି ପୋଲିସ ଏବଂ କଂଗ୍ରେସ କର୍ମୀ ହୋଇଛନ୍ତି ମୁହାଁମୁହିଁ। ଯୁକ୍ତ ଦୁଇ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଶିକ୍ଷାମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଏବଂ ବଧୂ ନିର୍ଯାତନା ଅଭିଯୋଗରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ଗିରଫ ଦାବି ନେଇ ନବୀନ ନିବାସ ଘେରାଉ କରିଥିଲା ଛାତ୍ର କଂଗ୍ରେସ। ଘେରାଉ ସମୟରେ ଛାତ୍ର କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି। ପୋଲିସ ଲାଠି ମାଡ଼ରେ ଆହତ ହୋଇଥିଲେ ଛାତ୍ର କଂଗ୍ରେସ ସଭାପତି ସତ୍ୟଜିତ ପଟ୍ଟନାୟକ।
ଏବେ ବି ଆମେ ସାଇଲେଣ୍ଟ ପ୍ରୋଟେଷ୍ଟ କରିଥିଲୁ, କିନ୍ତୁ ପୋଲିସ ବାଲା ଦେଖନ୍ତୁ ଆଜ୍ଞା, ମୋତେ ମାରିକି ଆପଣମାନଙ୍କୁ ଭିଜୁଆଲ ଦେଇଛି, ମାରିକି କେମିତି କଂଗ୍ରେସ ଭିତରେ ବି ଆଜ୍ଞା ପଶିକି ସେମାନେ ଭଙ୍ଗାରୁଜା କଲେ, ବାଡ଼େଇଲେ, ସବୁବେଳେ ପିଲାଙ୍କୁ, ଅନ୍ୟ ପିଲାଙ୍କୁ ବି ମାରିଛନ୍ତି। ଆଉ ସେଥିପାଇଁ ଆମେ ଏଇଟା ଘୋର ନିନ୍ଦା କରୁଛୁ। ଆଉ ଯଦି ଆର ପଦକ୍ଷେପ ନ ନିଆଯିବ ଜଲ୍ଦି, ଆମେ ଓଡ଼ିଶା ସାରା ଆର ଆନ୍ଦୋଳନ ଚଲେଇବୁ।
ଏହାପରେ କଂଗ୍ରେସ କର୍ମୀମାନେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ନିଆଁ ଜାଳିବା ସହ କରିଥିଲେ ଭଙ୍ଗାରୁଜା। ଛାତ୍ର କଂଗ୍ରେସ କର୍ମୀକୁ ପୋଲିସ ଘୋଡ଼ାଇ କଂଗ୍ରେସ ଭବନ ଭିତରକୁ ଆଣିଥିଲା। ବିନା ଅନୁମତିରେ ପୋଲିସ କଂଗ୍ରେସ ଭବନ ଭିତରକୁ ପଶିଥିବାରୁ ହାବିଲଦାର ମେଜର ନିମାଇ ଚରଣ ସାହୁଙ୍କୁ ଛାତ୍ର କଂଗ୍ରେସ କର୍ମୀମାନେ କଂଗ୍ରେସ ଭବନ ଭିତରେ ରଖିଥିଲେ ଅଟକ। ଏହାପରେ ନିମାଇଙ୍କୁ ଉଦ୍ଧାର କରିବା ପାଇଁ କଂଗ୍ରେସ ଭବନ ଭିତରକୁ ପଶିଥିଲା ପୋଲିସ। ତେବେ କଂଗ୍ରେସ ଭବନରେ ପୋଲିସ ଭଙ୍ଗାରୁଜା କରିଥିବା କଂଗ୍ରେସ କର୍ମୀ ଅଭିଯୋଗ କରିଥିବା ବେଳେ ନିମାଇଙ୍କ କହିବା କଥା, ଛାତ୍ର କଂଗ୍ରେସ କର୍ମୀମାନେ ତାଙ୍କୁ କଂଗ୍ରେସ ଭବନ ଭିତରେ ଅଟକ ରଖି ମାଡ଼ ମାରିଛନ୍ତି।
ସେ ଗାଡ଼ିରେ ଟାଉନ ବସ୍ ନିଆଁ ଲଗେଇଥିଲେ, ଟାଉନ ତାକୁ ଭାଗଡ଼ିଆ ତଡ଼ି ଆଣିଲା ପରେ ଟାଣି ତା ଭିତରେ ମାରିଛନ୍ତି।
ଅଭିଯୋଗ ହେଉଛି ଯେ ସେପ୍ଟେମ୍ବର 6 ଘଟଣାର ରାଗ ସୁଝିବା ପାଇଁ ପୋଲିସ ଛାତ୍ର କଂଗ୍ରେସ କର୍ମୀଙ୍କୁ ମାଡ଼ ମାରିବା ସହ କଂଗ୍ରେସ ଭବନ ଭିତରେ ପଶି ଭଙ୍ଗାରୁଜା କରିଛି। ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ପୋଲିସର ଏଭଳି ଅରାଜକତା ବିରୋଧରେ ସାରା ରାଜ୍ୟରେ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ କହିଛି।
ଏବଂ ପୁଲିସ ଫୋର୍ସ ପଶି ଏ କଂଗ୍ରେସ ଭବନ ଭିତରେ ଯେଉଁ ମେନ୍ ହଲ୍ରେ ସମସ୍ତ ଚେୟାର ଫେୟାର ସବୁ ଭାଙ୍ଗିଲେ, ଛାତ୍ର, ଯୁବକ ଏବଂ ଅଫିସ ଷ୍ଟାଫ ମାନଙ୍କୁ ନିର୍ମମ ପ୍ରହାର କଲେ, ବାଡ଼େଇଲେ। ଏଇଟା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ। ପୁଲିସର କୌଣସି ଅଧିକାର ନାହିଁ କଂଗ୍ରେସ ଭବନକୁ ବିନା ଅନୁମତିରେ ପ୍ରବେଶ କରିବା ପାଇଁ।
ବଧୂ ନିର୍ଯାତନା ମାମଲାରେ ରଘୁନାଥ ମହାନ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ସରକାରଙ୍କ ଉପରେ ସନ୍ଦେହ ବଢ଼ିବାରେ ଲାଗିଛି। ଆଉ ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ବେଳେ କେବଳ ଛାତ୍ର କଂଗ୍ରେସ କର୍ମୀ ନୁହନ୍ତି, ସାମ୍ବାଦିକମାନଙ୍କୁ ମଧ୍ୟ ପୋଲିସ ମାଡ଼ ମାରିଛି, ଯାହାକୁ ବିରୋଧ କରି ସୋମବାର ବିଧାନସଭାରେ ମଧ୍ୟ ହୋହଲ୍ଲା ହୋଇଛି। ଭୁବନେଶ୍ୱରରୁ ସ୍ମରଜିତ ଆର୍ଯ୍ୟଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।
କଂଗ୍ରେସ ଭବନରେ ପୋଲିସ ପଶି କର୍ମୀଙ୍କୁ ମାଡ଼ ମାରିବା ସହ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିବା ଘଟଣାକୁ ଦଳ ନିନ୍ଦା କରିଛି।
ଜନ୍ୟ କଂଗ୍ରେସ ଅଫିସ ଭିତରେ ପଶି ଯେପରି ଭାବରେ ସେ କଂଗ୍ରେସ ଅଫିସକୁ ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି, ସେଥିପାଇଁ କଂଗ୍ରେସ ଦଳ ତରଫରୁ ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ବନ୍ଧୁକ ଓ ବାଡ଼ିରେ ଶାସନ କରିବା ପାଇଁ ଚାହୁଁଛ, ସେ ମନୋବୃତ୍ତିରୁ ନିବୃତ୍ତ ରୁହ।
ଅନ୍ୟପଟେ ନବୀନ ନିବାସ ଘେରାଉ ବେଳେ ଖବର ସଂଗ୍ରହ କରୁଥିବା ସାମ୍ବାଦିକଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଜଣେ ଆଇଆରବି ବାଟାଲିୟନର କନେଷ୍ଟବଳ ସାମ୍ବାଦିକଙ୍କୁ ଭୁବନେଶ୍ୱର ଡିସିପିଙ୍କ ଉପସ୍ଥିତିରେ ଲାଠିମାଡ଼ କରିଥିଲେ, କିନ୍ତୁ ଡିସିପି ସେହି କନେଷ୍ଟବଳକୁ ଲୁଚାଇ କେଉଁଆଡ଼େ ଫେରାର ହେବାରେ ସହଯୋଗ କରିଥିଲେ। ଏହାର ପ୍ରତିବାଦରେ ସାମ୍ବାଦିକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଦୀର୍ଘ 3 ଘଣ୍ଟା ଧରି ଘେରାଉ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ଗସ୍ତରୁ ଫେରିବା ପରେ ପୁଲିସ ଡିଜି ଓ ସାମ୍ବାଦିକଙ୍କ ସହ ଆଲୋଚନା କରିବା ପରେ ଅଭିଯୁକ୍ତ ପୁଲିସ କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ସମ୍ପୃକ୍ତ କନେଷ୍ଟବଳକୁ ନିଲମ୍ବିତ କରିଛନ୍ତି। ଏହି ଘଟଣାର ତଦନ୍ତ ନିଜେ ଡିଜି କରିବେ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରେସ୍ ଫଟୋଗ୍ରାଫର ଭାଇମାନଙ୍କୁ ଅନୁରୋଧ କରିଛି, କାଲି ସେ 10ଟା 10:30 ବେଳକୁ ମୋ କ୍ୟାମ୍ପ ଅଫିସକୁ ଆସିବେ। ସେଠି ଆମେ ବସିକରି ବିସ୍ତାର ଭାବରେ ଆଲୋଚନା କରିବୁ ଯେ ଏପରି ଘଟଣା କେମିତି ଆଗାମୀ ଦିନରେ ନ ହଉ ଏବଂ ଏଇ ଯେଉଁ ଘଟଣାଟି ଘଟିଲା ତାର ଇନକ୍ୱାରିରେ କ'ଣ କ'ଣ ପରିସର ଭିତରେ ରହିବ, ତାଙ୍କ ସାଙ୍ଗେ ଡିସ୍କସନ୍ କଲା ପରେ ଆମେ ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଡିଜି ଅନୁଧ୍ୟାନ କରିବେ ଏବଂ ଏନସିଓର କରିବେ ଯେ ଯେଉଁ ସାମ୍ବାଦିକ ଭାଇମାନଙ୍କୁ ଜଷ୍ଟିସ୍ will be given.
ଯିବା ପରବର୍ତ୍ତୀ ଖବରକୁ। ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଏବେ କେଉଁଠି, କେଉଁ ପରିସ୍ଥିତିରେ ଅଛନ୍ତି ସେ ବାବଦରେ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ। ଗୃହରେ ଏନେଇ ସବିଶେଷ ତଥ୍ୟ ରଖିବାକୁ ବିରୋଧୀ ଦଳ ବିଧାୟକ ଦାବି କରିଛନ୍ତି। 10 ଦିନରୁ ଅଧିକ ସମୟ ଧରି ସେ ଗୃହକୁ ଆସୁନଥିବାରୁ ତାଙ୍କ ସମ୍ପର୍କରେ ଗୃହର ଜାଣିବାର ଅଧିକାର ରହିଛି ବୋଲି ବିରୋଧୀ କହିଛନ୍ତି।
ରଘୁନାଥ ମହାନ୍ତି କେଉଁଠି ଅଛନ୍ତି, ତାଙ୍କ ଅବସ୍ଥା ଭଲ ଅଛି କି ନାହିଁ, ଗୃହକୁ କାହିଁକି ଆସୁନାହାନ୍ତି, ଏଭଳି ଅନେକ ପ୍ରଶ୍ନ କରିଛନ୍ତି ବିରୋଧୀ। ଜଣେ ପୂର୍ବତନ ମନ୍ତ୍ରୀ ତଥା ଗୃହର ବରିଷ୍ଠ ସଦସ୍ୟଙ୍କ ବାବଦରେ ଅବଗତ ହେବାର ଅଧିକାର ବିଧାନସଭାର ରହିଛି। ଯେହେତୁ ଅଧିବେଶନ ଚାଲିଛି, ତେଣୁ ପୂର୍ବତନ ମନ୍ତ୍ରୀଙ୍କ ବର୍ତ୍ତମାନ ଠିକଣା କ'ଣ ଓ ସେ ଭଲରେ ଅଛନ୍ତି କି ନାହିଁ ସେ ନେଇ ଗୃହରେ ସରକାର ସ୍ପଷ୍ଟୀକରଣ ରଖନ୍ତୁ ବୋଲି ଦାବି କରିଛି କଂଗ୍ରେସ।
ଯୋଉ ଦିନରୁ ତାଙ୍କର ନାଁରେ ବାଲେଶ୍ୱର ଥାନାରେ ଗୋଟେ ଏତଲା ହେଇଛି ଯୌତୁକ ମାମଲାରେ, ସେଦିନୁ ଆଜି ପର୍ଯ୍ୟନ୍ତ ମାନ୍ୟବର ବିଧାୟକ ଆସୁନାହାନ୍ତି। ମାନ୍ୟବର ବାଚସ୍ପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ସେ କୋଉ ଭଳି ପରିସ୍ଥିତିରେ ଅଛନ୍ତି, ଭୁବନେଶ୍ୱର ତାଙ୍କର ବାସଭବନରେ ଅଛନ୍ତି ନା କୋଉ ଜାଗାରେ ତୀର୍ଥ ବା କୋଉ ଜାଗାରେ ବୁଲି ଯାଇଛନ୍ତି ନା ତାଙ୍କୁ କିଏ କିଡନାପ କରି ନେଇଛି। ମାନ୍ୟବର ବିଧାୟକ ଆମ ସାଥୀ ରଘୁ ମହାନ୍ତିଙ୍କ ସପକ୍ଷରେ ଆମେ ଜାଣିବା ଦରକାର କି ସେ କୋଉ ଅବସ୍ଥାରେ ଏବେ ଅଛନ୍ତି।
ବିରୋଧୀଙ୍କ ଏହି ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ। ଗୃହର ନେତାଙ୍କଠାରୁ ଆରମ୍ଭ କରି ଦଳୀୟ ବିଧାୟକମାନେ ମଧ୍ୟ ରଘୁନାଥଙ୍କ ବାବଦରେ ଜାଣିନାହାନ୍ତି। ବିରୋଧୀ ସଦସ୍ୟଙ୍କ ଦାବି ବାବଦରେ ସମସ୍ତେ ନୀରବ ରହିଥିବା ବେଳେ ଆଉ କେତେକ କହିଛନ୍ତି ରଘୁନାଥ ହିଁ କହିପାରିବେ ତାଙ୍କର ସ୍ଥିତି ସମ୍ପର୍କରେ।
ନିଶ୍ଚିତ ଭାବରେ ଆଇନ ତା ବାଟରେ ଯିବ ଏବଂ ଆଇନଠୁ କେହି ଉର୍ଦ୍ଧ୍ୱରେ ନୁହଁ ଏବଂ ଆମକୁ ତାଙ୍କର ଅନୁପସ୍ଥିତି କ'ଣ ପାଇଁ ହେଇଛି ସେ ହିଁ ତାର ଉତ୍ତର ଦେଇପାରିବେ। ମୁଁ କେବଳ ଏତିକି ସ୍ପଷ୍ଟ କରିଦେବାକୁ ଚାହେଁ, ଆଇନଠୁ କେହି ଉର୍ଦ୍ଧ୍ୱରେ ନୁହଁ, ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ଆଇନ ଉପରେ ସମସ୍ତେ ଭରସା ବିଶ୍ୱାସ ରଖିବା ଉଚିତ।
ଜଣେ ପୂର୍ବତନ ମନ୍ତ୍ରୀଙ୍କ ନାଁରେ ଯୌତୁକ ନିର୍ଯାତନା ଅଭିଯୋଗ ରହିଛି ଓ ଏଚ୍ଆର୍ପିସିକୁ ସଠିକ ଅନୁସନ୍ଧାନ କରିବାକୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି। ଆଇନକୁ ତା ବାଟରେ ଯିବାକୁ ଦିଆଯାଉଛି ବୋଲି କହୁଥିବା ମୁଖ୍ୟମନ୍ତ୍ରୀ ରଘୁନାଥଙ୍କ କ୍ଷେତ୍ରରେ ନୀରବ ରହିବାର କାରଣ କ'ଣ? Bureau report, Kanak TV.
ବର୍ଷାଶନି ଯୌତୁକ ନିର୍ଯାତନା ମାମଲାରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ଗିରଫ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ଏନେଇ ଆଜି ନବୀନ ନିବାସ ସମ୍ମୁଖରେ ସଂଗଠନ ବିକ୍ଷୋଭ କରିଛି। ନବୀନ ନିବାସର ସୁରକ୍ଷା ପାଇଁ ଶତାଧିକ ପୋଲିସ ମୁତୟନ ଥିବା ସତ୍ତ୍ୱେ ପୋଲିସକୁ ଚକମା ଦେଖାଇ ମହିଳା ମୋର୍ଚ୍ଚା ନବୀନ ନିବାସ ସମ୍ମୁଖରେ ବିକ୍ଷୋଭ କରିଥିଲା। ପରେ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ରଘୁନାଥ ମହାନ୍ତିଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଜେପି ମହିଳା ମୋର୍ଚ୍ଚା ଚେତାବନୀ ଦେଇଛି।
ଜଣେ ମନ୍ତ୍ରୀ ତାଙ୍କ ନାଁରେ ଅଭିଯୋଗ ଫର୍ଦ୍ଦ ଦାଖଲ ହେଇସାରିଛି, ତାପରେ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକି ସେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ତାକୁ ଅଟକ ରଖି ପୋଲିସକୁ ହ୍ୟାଣ୍ଡଓଭର କରିନାହାନ୍ତି। ଏ ଆମର ମୁଖ୍ୟମନ୍ତ୍ରୀ ଉପରେ ଅଭିଯୁକ୍ତକୁ ଘଣ୍ଟ ଘୋଡ଼େଇଛନ୍ତି, ଏ ଦାବି ଆମେ କରୁଛୁ।
ରଘୁ ମହାନ୍ତିକୁ ଏବେ ପର୍ଯ୍ୟନ୍ତ ଗିରଫ କରୁନାହାନ୍ତି। ସେଇ ପରିପ୍ରେକ୍ଷୀରେ ଆମେ କାଲି ହଠାତ୍ ଗୋଟେ ଯୋଜନା କରିଥିଲୁ ଯେ ଅତର୍କିତ ଭାବେ ନବୀନ ପଟ୍ଟନାୟକକୁ ଆମେ ତୁରନ୍ତ ଗିରଫ କରି, ନବୀନ ପଟ୍ଟନାୟକକୁ ତୁରନ୍ତ ଆମେ ଆକ୍ରମଣ କରିବୁ। ନବୀନ ରଘୁ ମହାନ୍ତି ଗିରଫ କର, ନଚେତ ଆମକୁ ଗିରଫ କର।
ସେପଟେ ବର୍ଷାଶନି ଯୌତୁକ ନିର୍ଯାତନା ମାମଲାରେ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଥିବା ରାଜାଶ୍ରୀଙ୍କ ଜାମିନ ପୁଣି ଥରେ ଖାରଜ ହୋଇଯାଇଛି। ଆପଣ ଦେଖୁଛନ୍ତି ଆଜିର।